ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମ ସମୟରେ ଗୋଟିଏ ବହୁତ ଚର୍ଚ୍ଚିତ ହିନ୍ଦୀ ପିକ୍ଚର ଥିଲା, ଜାନେ ଭି ଦୋ ୟାରୋ, କୁନ୍ଦନ ଶାହଙ୍କ ପିକ୍ଚର, ମସ୍ତ ପିକ୍ଚର ଆଉ ସାଟାୟାର କମେଡି ଚମତ୍କାର। ଗୋଟେ ସିନ୍ ମୁଁ ଆପଣଙ୍କୁ କହୁଛି। ସବୁ ମାନେ କୌରବ ସଭାର ସମସ୍ତ ଚରିତ୍ର ସେଠାରେ ଅଛନ୍ତି, ଦୌଡ଼ା ଦୌଡ଼ି ଚାଲିଛି ଏବଂ ଅନ୍ଧ ଧୃତରାଷ୍ଟ୍ର ଯିଏ ଭୂମିକାରେ ତୁଲଉଛନ୍ତି, ସେ କେବଳ କହୁଛନ୍ତି, "ये क्या हो रहा है, ये क्या हो रहा है?" ଏତିକି କେବଳ ତାଙ୍କ ଡାଇଲଗ୍। ମୁଁ ଯଦି ତାର ଉତ୍ତର ଦେବାକୁ ମୋତେ ଯଦି କୁହା ହେଇଥାନ୍ତା, ମୁଁ କହିଥାନ୍ତି, "ଓଡ଼ିଶା बदल रहा है, ଓଡ଼ିଶା बदल रहा है।" ସରକାର କହୁଛନ୍ତି, ବିଜୁ ଜନତା ଦଳ କହୁଛନ୍ତି ରୂପାନ୍ତରଣ, କିନ୍ତୁ ଏ ଯେଉଁ ରୂପାନ୍ତରଣ ଏମିତି ଆଡ଼କୁ ଯାଉଛି ଯାହା ଘାତକ ସିଦ୍ଧ ହେଇପାରେ ବିଜୁ ଜନତା ଦଳ ପାଇଁ। ଯେଉଁ ପରୀକ୍ଷା, ନୂଆ ନେତାଙ୍କର ପରୀକ୍ଷା ଏବଂ ଯେଉଁ ଟ୍ରାନଜିଟ୍ ପିରିୟଡ଼ରୁ ବାହାରି ଯାଇକି ନୂଆ ନେତୃତ୍ୱ ଆଗମନ ପାଇଁ ଯେଉଁ ଚାଲିଛି ଉଦ୍ୟମ, ତାହା ମାରାତ୍ମକ ସାବ୍ୟସ୍ତ ହେବାକୁ ଯାଉଛି କି? ଏଇ ଗୁରୁତର ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଏମିତି କାହିଁକି ମନେ ହେଲା ବା ମନେ ହେଉଛି ଯେ ସବୁ ଅଗଡ଼ମ ବଗଡ଼ମ ବିଜୁ ଜନତା ଦଳ? କାହିଁକି? ଆପଣ ଥରେ ଭାବନ୍ତୁ, ଏଇଟା କାହିଁକି? ପ୍ରଥମ ମୁଁ ଆପଣଙ୍କୁ ଦେଖୁଛି ଯେଉଁଟା ଆମେ କହୁନା ଅଶୁଭ ସଂକେତ, କେମିତି ଗୋଟେ ସଂକେତ ଯାହା ବିଜୁ ଜନତା ଦଳକୁ ଉତ୍ସାହିତ କରିବ ନାହିଁ, ବରଂ ନିରୁତ୍ସାହିତ କରିବ। କି ପ୍ରକାର ସଂକେତ? ପରିକ୍ରମା ପ୍ରକଳ୍ପ କରାଗଲା, ମାନେ ଯାହା ତ ଖର୍ଚ୍ଚ ବାର୍ଚ୍ଚ ହେଇଛି ଆଉ କହିବାକୁ ନାହିଁ କିଛି। କିନ୍ତୁ 17 ତାରିଖ ଦିନ ଯେଉଁଦିନ ମହାଯଜ୍ଞ ଉଦଯାପିତ ହେଲା, ଲୋକାର୍ପିତ ହେଲା ପରିକ୍ରମା ପ୍ରକଳ୍ପ, ସେଦିନ ଲୋକଙ୍କ ମନରେ ଉତ୍ସାହ ନଥିଲା। ଏବଂ ଏବେ ଯେଉଁ ଚାରିଟି ଶୌଚାଳୟ ହେଇଛି, ସେ ଶୌଚାଳୟର ପାଣି ଏଇ ପରିକ୍ରମା ପ୍ରକଳ୍ପ ଭିତରକୁ ଆସୁଛି। ଏ ପ୍ରକାରର ଦୃଶ୍ୟ ବର୍ତ୍ତମାନ ଲୋକଙ୍କ ମନରେ ରେଖାପାତ କଲାଣି। ଏବେ ବୁହାଉଛନ୍ତି ଯେଉଁ ପରିକ୍ରମା ପ୍ରକଳ୍ପକୁ ଦେଖେଇବା ପାଇଁ। ଯେଉଁଦିନ ପରିକ୍ରମା ପ୍ରକଳ୍ପ ହେଲା, ଏତେ ପରିଶ୍ରମ ସତ୍ତ୍ୱେ ସେଟା ହେଲା ନାହିଁ। ଏ ହେଉଛି ଏକ ବଡ଼ ଅଶୁଭ ସଂକେତ, ବଡ଼ ଅଶୁଭ ସଂକେତ। ଦେଖନ୍ତୁ, ଯେଉଁଦିନ ମୁଖ୍ୟମନ୍ତ୍ରୀ ଥିଲେ ସେଦିନ ସେ ଦର୍ଶନ କରିପାରିଲେ ନାହିଁ। ବୋଧହୁଏ ମହାବାହୁ ଚାହିଁଲେ ନାହିଁ, ବୋଧହୁଏ ମହାବାହୁ ଚାହିଁଲେ ନାହିଁ, ନହେଲେ ଆଉ ଦିନେ ଗସ୍ତ କାର୍ଯ୍ୟକ୍ରମ କରାଯାଇନଥାନ୍ତା। ଦର୍ଶନ ପାଇଁ ତାଙ୍କ ପାଖକୁ ଯାଇକରି ଫେରି ଆସିବା, ମୁଁ ଭାବୁଛି କୌଣସି ନିଜକୁ ତ ସେ ଜଗନ୍ନାଥଙ୍କ ପରମ ଭକ୍ତ ବୋଲି କହି ହେଉଛନ୍ତି, କିନ୍ତୁ ପରମ ଭକ୍ତ ପାଚେରୀ ପାଖରେ ପାଚେରୀ ଚାରିପଟେ ବୁଲିଲେ, ଅଥଚ ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିଲେ ନାହିଁ। ଇଏ ହେଉଛି ସବୁଠୁ ବଡ଼ ଅଶୁଭ ସଂକେତ। ଆପଣମାନେ କ'ଣ ଭାବୁଛନ୍ତି ଭାବନ୍ତୁ। ଏବେ ତ ପାଣି, ଶୌଚାଳୟ ପାଣି ବାହାରେ, ତା ଗୋଡ଼ ବୁଡ଼େଇକିରି ଆପଣ ମନ୍ଦିର ଭିତରକୁ ଯିବେ। ଲୋକଙ୍କୁ ବୋହିବାକୁ ପଡ଼ୁଛି, ତା ମଧ୍ୟ ହେଉନି, ତାକୁ ନେଇକରି ଚାରିଆଡ଼େ ଅସନ୍ତୋଷ। ବାଛି ବାଛିକି ଆପଣ ଆଣିବେ, ତାଙ୍କୁ ମହାପ୍ରସାଦ ଦେଇକି ତାଙ୍କୁ କହିବେ ଆମକୁ ଭୋଟ ଦେବ। ଇଏ ହେଉଛି ଏକ ପ୍ରକାର ଆଉ ମୁଁ ସେ କଥା କହିବିନି, ଜଗନ୍ନାଥକୁ ବୁଲେଇବା, ଚାଉଳ ଫାଉଳ ସେ ଛାଡ଼ି ଦିଅନ୍ତୁ, ସେ ଯାହା କ୍ଷତି କରିବାର କଥା କରିସାରିଛି ବିଜୁ ଜନତା ଦଳକୁ। ତେଣୁ ମୁଁ ପ୍ରଥମ ସଂକେତ ଆପଣଙ୍କୁ କହିଲି। ଦ୍ୱିତୀୟ ସଂକେତ ହେଲା ଯେ ସମଲେଇ, ମା ସମଲେଇ ପ୍ରକଳ୍ପ ଆବଶ୍ୟକ ଥିଲା, କିନ୍ତୁ ଏଇ ସମଲେଇ ପ୍ରକଳ୍ପ ମଧ୍ୟ ବିବାଦ ଘେରରେ, ସମ୍ପୂର୍ଣ୍ଣ ହେଇନାହିଁ। ଇଏ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବେ ଯେଉଁ ଦିଆଯାଇଛି, ସେ ହେଉଛି ଚେନ୍ନାଇର ଗୋଟେ କମ୍ପାନୀକୁ। ଏଇ କଥାଟି ଯେତେବେଳେ ପଶ୍ଚିମ ଓଡ଼ିଶାରେ ଆଲୋଚିତ ହେଉଛି, ଇଏ କହୁଛି ନା ଯେତିକି ସଫଳ ମାନେ ବିଜ୍ଞାପନ ଛାଡ଼ି ଦିଅନ୍ତୁ। ଦ୍ୱିତୀୟ ଅଶୁଭ ସଂକେତ ହେଲା ମା ସମଲେଇଙ୍କ ପ୍ରକଳ୍ପରେ ଆପଣ ଦେଖିଲେ, ଜଣେ ବସିଛନ୍ତି ଆମ ମୁଖ୍ୟମନ୍ତ୍ରୀ, ତାଙ୍କର କୌଣସି ଭାବାନ୍ତର ନାହିଁ, ଦେବୀଙ୍କ ପ୍ରତି କୌଣସି ସମର୍ପଣ ଭାବ ନାହିଁ। କିନ୍ତୁ ଯିଏ ଅଭିନୟ କରୁଛନ୍ତି, ସେ ଅଭିନୟଟି ଲୋକଙ୍କ ଆଖିରେ ଧରା ପଡ଼ିଯାଉଛି। ଇଏ ହେଉଛି ଆଉ ଏକ ଅଶୁଭ ସଂକେତ। ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ହେବା କଥା, ବରଂ ସେଇଦିନ ସେଇଠି ଜୟ ଶ୍ରୀରାମ ନାରା ମଧ୍ୟ ଶୁଭିଥିଲା। ଇଏ ହେଉଛି, ମୁଁ ଆପଣଙ୍କୁ କହୁଛି, ଏକ ବଡ଼ ଅଶୁଭ ସଂକେତ ବିଜୁ ଜନତା ଦଳ ପାଇଁ। ତୃତୀୟ ହେଉଛି ଯେଉଁଟା ଯୁବକମାନଙ୍କୁ ନେଇକରି ଗୋଟିଏ ଉନ୍ମାଦନା ସୃଷ୍ଟି କରିବା ପାଇଁ ନୂଆ ଓ। ଇଏ ଯେଉଁ ନୂଆ ଓ କ'ଣ କୁହାଗଲା ନା, ଏଙ୍କର ଶାରୀରିକ, ମାନସିକ ଆଉ ସବୁ ପ୍ରକାର ସାଂସ୍କୃତିକ ଜ୍ଞାନ ବୈଭବରେ ଯୁବା ଗୋଷ୍ଠୀକୁ ଭରି ଦିଆଯିବ। କିନ୍ତୁ ତାକୁ ଯେତେବେଳେ ଦେଖିବେ ଆପଣ, ଏଇ ଆଜିର ଏପିସୋଡ଼କୁ ଶେଷ ବେଳୁ ପର୍ଯ୍ୟନ୍ତ ଦେଖିବେ ଏବଂ କାହିଁକି ଇଏ ଆଉ ଏକ ବଡ଼ ଅଶୁଭ ସଂକେତ ଦେଲାଣି ଗୋଟିଏ ପରେ ଗୋଟିଏ, କାହିଁକି ମୁଁ ଆପଣଙ୍କୁ ଶେଷରେ ବୁଝେଇଦେବି। ଆରମ୍ଭ ହେବାକୁ ଯାଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ରୋମାନ ଲେଟରରେ ଲିଖିତ ଓଡ଼ିଆରେ ବିକୃତ କରିକି ପଢ଼ୁଛନ୍ତି, ନିଜେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି, ସେଇ ସରକାର ଯଦି 24 ବର୍ଷ ପରେ ଭାଷା ସମ୍ମିଳନୀ କରୁଛନ୍ତି, ଜଣାପଡ଼ିବ ନା ନାହିଁ ଯେ ଇଏ ଏଙ୍କର ଉଦ୍ଦେଶ୍ୟ ଆଦୌ ମହତ ନୁହେଁ, ଭାଷା ପ୍ରତି ସମର୍ପଣ ନାହିଁ? ତେଣୁ ଇଏ ଯେଉଁ ଆପଣ ଦେଖୁଛନ୍ତି, ଏ ଦେଖିବା ପରେ ମୋତେ ଲାଗୁଛି ଇଏ ଗୋଟିଏ ଗୋଟିଏ ଅଶୁଭ ସଂକେତ ଦେଇ ଚାଲିଛି। ଠିକ୍ କି ନାହିଁ ଆପଣ କହିବେ। ଆପଣ କହନ୍ତି ନା, ମାନେ ଘରେ ନ ପଶୁଣୁ ଚାଳ ବାଜିବା, ପରିକ୍ରମା ପ୍ରକଳ୍ପରୁ ଇଏ ଏକ ପ୍ରକାର ସଂକେତଟା ପରିବ୍ୟାପ୍ତ ହେଉଛି। ଆମେ ଆପଣଙ୍କୁ ଆଜି ଗୋଟିଏ ଜିନିଷ ଦେଖିବାକୁ ଚାହୁଁଛୁ। ଏ ପର୍ଯ୍ୟନ୍ତ ଆପଣ ଯେତେ ସବୁ ଶୁଣୁଥିଲେ, ମାନେ ଇଣ୍ଡିଆ ଟୁଡେ ଯେଉଁ ସର୍ଭେ ଆପଣ ଦେଖୁଥିଲେ କି ଟାଇମ୍ସ ନାଉ ତାଙ୍କର କେଉଁ ଏଜେନ୍ସିକୁ ଦେଇକି କରେଇଥିଲେ, ଆପଣ ଦେଖୁଥିଲେ ଲୋକସଭା ଉପରେ ସେମାନେ ଫୋକସ୍ କରୁଥିଲେ। ଲୋକସଭାରେ ଓଡ଼ିଶାରେ ଇଏ 7-8 ଭିତରେ ରହିବ ଭାରତୀୟ ଜନତା ପାର୍ଟି, 13ରେ ରହିବ ବିଜୁ ଜନତା ଦଳ। କିନ୍ତୁ ବିଧାନସଭା ଉପରେ ଏ ପର୍ଯ୍ୟନ୍ତ କେହି କିଛି କହିନାହାନ୍ତି, ଆପଣ କହିନଥିଲେ। ପ୍ରଥମ ସର୍ଭେ ରିପୋର୍ଟଟି ବାହାରିଛି। ଇଏ ସର୍ଭେ ରିପୋର୍ଟ ମୁଁ ଆଉ ଆପଣଙ୍କୁ କହିଦେଉଛି, ଇଏ ହେଉଛି ଅଯୋଧ୍ୟା ଶ୍ରୀରାମ ମନ୍ଦିର ରାମଲଲାଙ୍କ ପୂର୍ବର, ରାମଲଲାଙ୍କ ପରେ ଇଏ ହେଉଛି ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ। ଇଏ ଜାନୁଆରୀରେ ୟାର କିଛି ନାହିଁ। ଡିସେମ୍ବର ଯେଉଁ ରିପୋର୍ଟଟି ହେଲା ଜନମତ ପୋଲ୍ସ, ଜନମତ ପୋଲ୍ସ ଇଏ ହେଉଛି ଗୋଟେ ନ୍ୟାସନାଲ ଯେଉଁ ସର୍ଭେ କରନ୍ତି, ଇଏ ହେଉଛି ସେଇ ଜନମତ ପୋଲ୍। ଆପଣ ତାକୁ ଦେଖିବେ। ଗ୍ରାଉଣ୍ଡ ରିପୋର୍ଟ ବୋଲି ସେ କହୁଛନ୍ତି, ବିଜୁ ଜନତା ଦଳ 89ରୁ 91 ପାଇବ, 147 ନା 147ଟି ଆସନ। ଇଏ ହିସାବରେ ଇଏ ପାଇବ, ବିଜୁ ଜନତା ଦଳ ପାଇବ 89ରୁ 91, ଭାରତୀୟ ଜନତା ପାର୍ଟି 40ରୁ 42, କଂଗ୍ରେସ 11ରୁ 13। ଇଏ ରିପୋର୍ଟଟି ହେଉଛି ଡିସେମ୍ବର ମାସ ପର୍ଯ୍ୟନ୍ତ। କିନ୍ତୁ ଜାନୁଆରୀରେ ତ ଆପଣ ଦେଖୁଛନ୍ତି, ତାଙ୍କ ହିସାବ ଅନୁସାରେ 330 33 ପର୍ଯ୍ୟନ୍ତ ଯାଇପାରେ ଲୋକସଭାରେ। କଂଗ୍ରେସ ପୁଣି 50 ତଳକୁ ଖସି ଆସିବ, 47 କି 45 ଏମିତି ଗୋଟେ କ'ଣ ହେବ। ଆପଣ ଦେଖନ୍ତୁ, ମୁଁ ଓଡ଼ିଶା ବିଷୟରେ କହୁଛି। ଓଡ଼ିଶା ବିଧାନସଭାରେ 113 ସଦସ୍ୟ ସଂଖ୍ୟା ବିଶିଷ୍ଟ ଯେ ବିଜୁ ଜନତା ଦଳ ଖସି ଆସିକି 90କୁ ଖସି ଆସିବ। ଆପଣ କେତେ ଖସିଲା? 23ଟି ଆସନ ସେମାନେ ହରେଇବାକୁ ବସୁଛନ୍ତି ବୋଲି ଇଏ ରିପୋର୍ଟ କହୁଛି। ଏବଂ ଭାରତୀୟ ଜନତା ପାର୍ଟି 22ରୁ 42କୁ ଯିବ, 20 ଇଜାଫା ଲାଭ। ରାମ ହାୱା ୟା ଭିତରେ ନାହିଁ। ଆପଣ ଥରେ ଦେଖନ୍ତୁ। ମୁଁ ଆଉ ଗୋଟିଏ ଯୋଡ଼ୁଛି, ଯେଉଁ ରାଜ୍ୟର ଯେଉଁ ଗୁଇନ୍ଦା ରିପୋର୍ଟ, ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ ତାଙ୍କର କମୁଛି ବିଜୁ ଜନତା ଦଳର 36, ଅଲରେଡ଼ି 6ରୁ 8% ଭୋଟ ସେମାନେ ହରେଇ ସାରିଲେଣି। ତାଙ୍କର 90 ଭିତରେ ରହିବ ବୋଲି ତାଙ୍କ ଗୁଇନ୍ଦା ରିପୋର୍ଟ କହୁଛି। ଟିକେ ଆପଣଙ୍କୁ ମନେ ହେଇପାରେ ଯେ 74 ତ ହେଇଯିବ, 74 ତ ହେଇଗଲେ ହେଇଯିବ, 74 ଏ ତ 90 ହେଇଗଲାଣି, ସରକାର ତ ଗଢ଼ିବେ। କିନ୍ତୁ ଖେଳ ଏବେ ବାକି ଅଛି। ମୋଦି ଏପର୍ଯ୍ୟନ୍ତ ଏଣ୍ଟ୍ରି ମାରିନାହାନ୍ତି, ସିଏ ଗ୍ୟାରେଣ୍ଟି କଥା କହିନାହାନ୍ତି, ଲଖପତି ଦିଦି କାର୍ଡ଼ ଖେଳି ନାହାନ୍ତି ଏବଂ ପ୍ରଚାର ଝଡ଼ ଆରମ୍ଭ ହେଇନାହିଁ। ଏ ବିଷୟରେ ଆମେ ଆଉ ଥରେ ଆଲୋଚନା କରିବା। କିନ୍ତୁ ଯେହେତୁ ମୋଦି ଆସିନାହାନ୍ତି, ଆଉ ଇଏ ଯେଉଁ ସର୍ଭେ, ସିଏ ହେଉଛି ରାମଲଲାଙ୍କ ବିରାଜମାନ ପୂର୍ବର ସର୍ଭେ। ଆପଣ ଭାବନ୍ତୁ ଇଏ କେଉଁ ଆଡ଼କୁ ଯାଉଛି। ଏକ ତ ଅଶୁଭ ସଂକେତ, ଏକ ତ ଜନମତ ସର୍ଭେ କହୁଛି ବିଜେଡ଼ି ଖସୁଛି, ଭାଜପା ବଢ଼ୁଛି, ଏକଥା ମଧ୍ୟ ସଂକେତ ମିଳିଲାଣି। ଆଉ ଥରେ ମହାନାୟକ ଯେତେବେଳେ ଆସିକି ଥରେ ରାଉଣ୍ଡ ମାରିବେ, ସେ 3 ତାରିଖରେ ଆସୁଛନ୍ତି, ସମ୍ବଲପୁରରେ ଗୋଟେ ସଭା, 10 ତାରିଖରେ ଆସିବେ ଭୁବନେଶ୍ୱରରେ ସଭା। ଆଉ ଆସିବେ କି ନ ଆସିବେ ବଡ଼ କଥା ନୁହେଁ, କିନ୍ତୁ ଥରେ ତାଙ୍କର ଗ୍ୟାରେଣ୍ଟି କାର୍ଡ଼ ଖୋଲିବା ପରେ ଭାବୁଛନ୍ତି ତ କାହିଁକି ବିଜୁ ଜନତା ଦଳ ଭାରି ଅଡ଼ୁଆରେ ଏବଂ ଅସୁବିଧାରେ ପଡ଼ିବାକୁ ଯାଉଛି। ସବୁକିଛି ଠିକ୍ ଚାଲୁନାହିଁ। ଏବେ ଆସିବା, ମୁଁ କହିଛି ପ୍ରଥମେ, ये क्या हो रहा है, ये क्या हो रहा है? ମୁଁ କହିଥିଲି ନା, ତାର ଉତ୍ତର ହେବ ଓଡ଼ିଶା ବଦଲ ରହା ହେ। ଗୋଟିଏ ଭିଡ଼ିଓ ଆପଣ ଅତି ମାନେ ଯାହା କହନ୍ତି ମାଇନ୍ୟୁଟଲି ଅବଜର୍ଭ କରନ୍ତୁ, ମାଇନ୍ୟୁଟଲି ଅବଜର୍ଭ କରନ୍ତୁ। ଇଏ ହେଲା ବ୍ରହ୍ମପୁରର ଗୋଟିଏ ଭିଡ଼ିଓ। ଏ ଯେଉଁ ନୂଆ ଓର ଭିଡ଼ିଓ, ଏବେ ନୂଆ ଓକୁ ନେଇକରି ତମାମ ଅସନ୍ତୋଷ, ଆପଣ ବିଶ୍ୱାସ କରିପାରିବେ ନାହିଁ। ସବୁଠୁ ବେଶୀ ଅସନ୍ତୁଷ୍ଟ ହେଉଛନ୍ତି ଯେଉଁମାନେ ଭୋଟ ଦେବେ, ଅଭିଭାବକ। ଛାତ୍ରମାନେ ମସ୍ତି କଲେ, କ'ଣ କଲେ, ସେ ଭୁଲିଯିବେ, କ'ଣ କରିବେ। ଛାତ୍ରମାନଙ୍କ ଭିତରେ ମଧ୍ୟ ଭୀଷଣ ଅସନ୍ତୋଷ। ଏ ଯେଉଁ ନୂଆ ଓ କରିକି ଏମାନଙ୍କୁ ପୁରା ବର୍ବାଦ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ମୁଁ ୟା ଉପରେ ଆଉ ଥରେ ଆପଣଙ୍କ ସହିତ ଆସିବି, କନକ୍ଲୁଡ଼ ହେଇଯାଉ। କିନ୍ତୁ ଏଇ ଯେଉଁ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଏ ଭିଡ଼ିଓଟି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଏଇଟା ହେଉଛି ବିଜୁ ଜନତା ଦଳର ଗଡ଼। ଦୁଇଟି ଲୋକସଭା ଆସନ ଅଛି, କେବଳ ଗୋଟିଏ ସାନଖେମୁଣ୍ଡି ଆସନ ରହିଛି କଂଗ୍ରେସ ହାତରେ, ନହେଲେ 13ରୁ 12 ରହୁଛି ବିଜୁ ଜନତା ଦଳ ହାତରେ। ଏବଂ ସେଠି ଯଦି ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ, ଇଏ ଏକ ଅଶୁଭ ସଂକେତ। ସିଏ କହିଲା ବେଳକୁ ଯିଏ ନବୀନ ଓଡ଼ିଶାର ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ କହିଲା ବେଳକୁ ପିଲାଙ୍କର ଜବାବ ହେଲା ଜୟ ଶ୍ରୀରାମ। ଆପଣ ଦେଖନ୍ତୁ, ଆପଣ ଆରାମରେ ଟିକେ ଭଲ ମନ ନେଇକି ଦେଖନ୍ତୁ। କେବେ ଏହା କଳ୍ପନା କରିଥିଲେ କି? କଳ୍ପନାତୀତ, ବିୟଣ୍ଡ ଏନି ଇମାଜିନେସନ୍, ଭାବିପାରିବେନି କେହି। ପାଣ୍ଡିଆନଙ୍କ ସଭାରେ, ପାଣ୍ଡିଆନଙ୍କ ଉପସ୍ଥିତିରେ ପିଲାଏ ଜୟ ଶ୍ରୀରାମ ଏମିତି ହେଲା ଯେ ପାଣ୍ଡିଆନଙ୍କୁ ମଧ୍ୟ, ଯାହା ଆମ ପାଖରେ ଖବର, ପାଣ୍ଡିଆନଙ୍କୁ ମଧ୍ୟ ଜୟ ଶ୍ରୀରାମ କହିବାକୁ ପଡ଼ିଲା। ବୁଝିପାରୁଛନ୍ତି ତ? ଇଏ ଗୋଟିଏ ଘଟଣା ନୁହଁ। ମାରପିଟ ହେଉଛି, ଆପଣ ତାର ବି ଭିଜୁଆଲ ଦେଖନ୍ତୁ। ଥାଳି ଛଟାଛଟି ହେଉଛି, ତା ଭିଜୁଆଲ ବି ଦେଖନ୍ତୁ। ଆସ୍ତେ ଆସ୍ତେ ଏମ୍ପିସିରୁ ଆରମ୍ଭ ହେଇକିରି ବର୍ତ୍ତମାନ ବ୍ରହ୍ମପୁର ପର୍ଯ୍ୟନ୍ତ ଚାଲିଗଲାଣି। ମୁଁ କହୁଛି ନା, ସବୁ କିଛି ଠିକ୍ ଚାଲୁନାହିଁ। ଚିନ୍ତିତ ହେବାର ଯଥେଷ୍ଟ କାରଣ ଅଛି ବିଜୁ ଜନତା ଦଳକୁ ଏବଂ ପାଣ୍ଡିଆନକୁ। ବୋଧହୁଏ ସେଥିପାଇଁ ପାଣ୍ଡିଆନ କହିଲେ ଯେ କେଉଁଝରରେ ଏବେ କେବଳ ଶଙ୍ଖ ଓ ନବୀନ। ଅର୍ଥାତ୍ ସେ ଜାଣି ସାରିଲେଣି ଯେ ତାଙ୍କୁ ଲୋକେ ଗ୍ରହଣ କରିବାକୁ ନାରାଜ। ଗୋଟେ ସମୟରେ ଜଣାପଡ଼ୁଥିଲା, କିନ୍ତୁ ତାଙ୍କ ଦଳ ଭିତରେ ବି ଅଛି, ଚାପିକି ରହିଛି। ଯଦି ଆସ୍ତେ ଆସ୍ତେ ଛାତ୍ର, କଲେଜ ଛାତ୍ରମାନେ ଖୋଲି ଯାଉଛନ୍ତି, ବିରୋଧ କରିବାକୁ ଆରମ୍ଭ କଲେଣି। ମୁଁ ପୁଣି ଥରେ କହୁଛି, ଯଦି ବିଜୁ ଜନତା ଦଳର କର୍ମକର୍ତ୍ତା, କର୍ମୀମାନେ 22 ତାରିଖର ଅନୁଭୂତି ତାଙ୍କ ଭିତରେ ଟିକେ ବି ସୃଷ୍ଟି ହେଇଥିବ, ସେ ଜାଣିଥିବେ ଯେ ପ୍ରଚାର ଦ୍ୱାରା ଭକ୍ତିଭାବ ସୃଷ୍ଟି କରାଯାଇପାରିବ ନାହିଁ। ଏବଂ ଜୟ ଶ୍ରୀରାମ, ରାମ ଲହର 22 ତାରିଖ ଦିନେ କୌଣସି ଉଦ୍ୟମ ନାହିଁ, ରଥ ବୁଲି ନାହିଁ, କିଛି ନାହିଁ, ରାମ ଜୟ ଶ୍ରୀରାମ। ବ୍ରହ୍ମପୁରରେ ସେଇ ସଂକେତଟି ଦେଇଦେଲେ ଯେ ଇଏ ଯେଉଁ ହାୱା ଆସୁଛି, ଓଡ଼ିଶା ବଦଳିବାକୁ ଯାଉଛି। ଏବଂ ପାଣ୍ଡିଆନଙ୍କ ଆଗରେ ଯଦି ସାହସ ଧରିକିରି, ବିଜୁ ଜନତା ଦଳ ଲୋକମାନଙ୍କର ସାହସ ନାହିଁ, ଏ କଥା ଆମେ ବୁଝିପାରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିଛୁ ଅସନ୍ତୋଷ କେଉଁ ସ୍ତରକୁ ଗଲାଣି। ଯଦି ଛାତ୍ରମାନେ ତାଙ୍କ ଉପସ୍ଥିତିରେ ଜୟ ଶ୍ରୀରାମ ନାରା ଦେଇକି ତାକୁ କୁହାଇ ଦେଉନାହାନ୍ତି, ଏବେ ଭାବୁଥିବେ ତ ଇଏ ଯଦି ଆଗକୁ ଆଗକୁ ବଢ଼େ ତାହେଲେ କି ପ୍ରକାର, କ'ଣ ଆଉ କହିବି, ଆପଣ ପାଦ ପୂରଣ କରିଦେବେ। ବିଜୁ ଜନତା ଦଳ ହିସାବ ଯାହା କରୁଛି, ଯଦି ଜନମତ ସର୍ଭେକୁ, ଯେଉଁ ଜନମତ ମାନେ ତାର ଇଏଟା ସବୁ ଜନମତ ନୁହେଁ, ଜନମତ ପୋଲ୍ ସର୍ଭେ ରିପୋର୍ଟକୁ ଯଦି ଆପଣ ଗୋଟେ ମାପକାଠି ହିସାବରେ ବର୍ତ୍ତମାନ ଗ୍ରହଣ କରୁଥାନ୍ତି, ଆପଣ ଧରି ନିଅନ୍ତୁ ଯେଉଁ ଘଣ୍ଟି ବାଜିବା ଆରମ୍ଭ କରୁଛି, ଏ ଯେଉଁ ବେଲ୍ ଟୋଲ୍ସ, ଯେଉଁ ଘଣ୍ଟି ବାଜିବା ଆରମ୍ଭ କରୁଛି, ଏହା ବିଜୁ ଜନତା ଦଳ ପାଇଁ କହିଛି ଆରମ୍ଭରୁ ଏକ ମାରାତ୍ମକ, ବିଜୁ ଜନତା ଦଳ ପାଇଁ ମାରାତ୍ମକ ସାବ୍ୟସ୍ତ ହେଇପାରେ। ସଂକେତ ଅଶୁଭ। ପରିକ୍ରମାରୁ ବ୍ରହ୍ମପୁର, ପୁରୀରୁ ବ୍ରହ୍ମପୁର ଯେଉଁ ସଂକେତ ଆସୁଛି, ଏବେ ଯଦି ଇଏ ସୁଧାରିବାକୁ ଚେଷ୍ଟା ନ କରିବ ବିଜୁ ଜନତା ଦଳ, ନେଡ଼ିଗୁଡ଼ କହୁଣୀକୁ ବହିଯିବ। ଆପଣମାନେ ଏହା ଉପରେ ମତାମତ ରଖିବେ। ଆସିବା ଆପଣମାନଙ୍କର କିଛି ମତ ଅଳ୍ପ ନେଇଛୁ। ଦ୍ୱାରିକା ନାଥ ମହାନ୍ତି, "I had seen a ବାପା ପୁଅ cloth store near Gauri Shankar Park in Cuttack. Now we have a ବାପା ପୁଅ ଦୁକାନ in Sankhapati." ବୁଝିଲେ ତ? ଇଏ ବି ଗୋଟେ ଗୋଟେ ପ୍ରତିକ୍ରିୟା। ଆପଣ ଭାବନ୍ତୁ, ଏମାନେ ବହୁତ ଭାବୁଛନ୍ତି। ଯେଉଁ ଦ୍ୱାରିକା ବାବୁ ଲେଖିଲେ, ଇଏ ହେଉଛି ଗୋଟେ ବହୁତ ବଡ଼, ଯଦି ବିଜୁ ଜନତା ଦଳଟାକୁ ଯଦି ବାପ ପୁଅ ଦୋକାନ କରିଦିଆଯାଏ, ଏହାର କିଛି ଗଣତାନ୍ତ୍ରିକ ବ୍ୟବସ୍ଥାଟା ନଷ୍ଟ ହେଇଯିବ। ମୋ ମତରେ ଏ ସେଇ କଥା ହିଁ କହିଛନ୍ତି। ବିନୋଦ ସାହୁ, "Also Daitari Panda equated Supreme as Lord." ଇଏ ଅତ୍ୟନ୍ତ ଘୃଣ୍ୟ କଥା। ଜଗନ୍ନାଥଙ୍କ ସହ କିଏ ସମାନ ହେବ? ଆପଣ ମୋତେ ଥରେ ଭାବନ୍ତୁ। ଆପଣ ବା ଜୟ ଜଗନ୍ନାଥ କହୁଛନ୍ତି, କାହିଁକି କହୁଛନ୍ତି? ମୁଁ ତ କହିବି ଜୟ ନବୀନ। ଇଏ ଆପଣ ଯେତେବେଳେ ଭାବିବେ କଥାଟି, ସେ ଦୈତାରୀ ପଣ୍ଡା ହୁଅନ୍ତୁ କି ମନ୍ତାରୀ ପଣ୍ଡା ହୁଅନ୍ତୁ, ଇଏ ହେଉଛନ୍ତି ଗୋଟେ ଗୋଟିଏ ଘୃଣ୍ୟ ଚରିତ୍ର। ଜଗନ୍ନାଥଙ୍କ ସହ ଯଦି କେହି କାହାକୁ ସମାନ ବୋଲି ଭାବୁଥାନ୍ତି, ସେ ନିର୍ବୋଧ, ମୂଢ଼ ଆଉ ପାପୀ। ଜଗନ୍ନାଥ ସର୍ବୋପରି। ତାହେଲେ କାହିଁକି ଯଦି ନବୀନ ବାବୁ ଜଗନ୍ନାଥ ସମାନ, ତାହେଲେ ନବୀନ ବାବୁ କାହିଁକି ଜୁହାର ହେଉଛନ୍ତି, ଏମିତି କରିକି ହାତ ଯୋଡ଼ୁଛନ୍ତି କାହିଁକି, ଦର୍ଶନ କରିବାକୁ କାହିଁକି ଯାଉଛନ୍ତି? ତେଲ ମାରିବେ ବୋଲି। ଇଏ ହେଉଛି ଇଏ ଯାତ୍ରା ପାର୍ଟି ଭାବନ୍ତୁ ନାହିଁ। ଇଏ ହେଉଛି ଯେଉଁ କଥାଟି କହିଲେ, ବହୁତ ବଡ଼ କଥା କହିଛନ୍ତି ଇଏ। ମୁଁ ବି ଗ୍ରହଣ କରିପାରିବି ନାହିଁ। ସେ ଯେତେ ବଡ଼ ଲୋକ ହୁଅନ୍ତା କାହିଁକି, ଜଗନ୍ନାଥଙ୍କ ସହ ଜଣେ କିଏ ସମାନ ହେଇପାରିବ? ସେ ଅମର ପଟ୍ଟନାୟକ କହିଦେଇପାରିବେ, ସେ ତାଙ୍କର ଲୋଭ ଅଛି ରାଜ୍ୟସଭା କାଳେ ଆଉ ଥରେ ଟିକେଟ୍ ପାଇଯିବେ। ସେ ବି ଜଣେ ମୂଢ଼ ପର୍ଯ୍ୟାୟଭୁକ୍ତ। ଜଗନ୍ନାଥଙ୍କ ସହ ଯିଏ କାହାକୁ ସମାନ କରୁଛି, ମୁଁ କହିବି ସେ ପାପାଚାରୀ। ଏ କହିବାକୁ ମୋର ଆଦୌ ଦ୍ୱିଧା ନାହିଁ। ଜଗନ୍ନାଥ କୋଉଠି? ଆମେ ଅସହାୟ ହେଇ ପଡ଼ିଲେ। ନିଜେ ପାଣ୍ଡିଆନ ବାରମ୍ବାର ଜୟ ଜଗନ୍ନାଥ କହୁଛନ୍ତି, ଆମେ ସମସ୍ତେ ଜୟ ଜଗନ୍ନାଥ କହୁଛୁ। ମୁଁ ଆରମ୍ଭ କରୁଛି ଜୟ ଜଗନ୍ନାଥ, ଆଉ ମୋତେ ଯଦି କେହି କହେ ନବୀନ ବାବୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ତାହେଲେ ମୁଁ କ'ଣ କହିବି? ଆପଣ ଭାବୁଥାନ୍ତୁ। Manas Pradhan, "I think I am a better candidate than all three because at least I think to progress Odisha." ସମସ୍ତେ ଭାବିବା ଉଚିତ ମାନସ ବାବୁ, ମୋ ମତରେ ସମସ୍ତେ ଭାବିବା ଉଚିତ, ମୁଁ ବି ଓଡ଼ିଶାର ଉନ୍ନତି କରିବି, କରିପାରିବି, ମୁଁ ଅନ୍ୟମାନଙ୍କଠୁ ବେଟର। ଇଏ ବହୁତ ଭଲ ଗୋଟିଏ ଦର୍ଶନ। ଜ୍ୟୋତିର୍ମୟ ଜେନା, ଓଡ଼ିଶା ବିଧାନ ପରିଷଦ ଗଠନ କେତେବେଳେ ଗଲା? ଚୁଲିକି ଗଲା ଆଜ୍ଞା, ଆପଣ ଭାବି ନିଅନ୍ତୁ।
ଅଭିଜିତ ମହାପାତ୍ର, what about Shriyukta Brajakishore Tripathi sir? ସେ ଭୁଲିଗଲେଣି ଲୋକ ତାଙ୍କୁ। ଫର୍ମର MP, four Times ସେ MLA ବି କ'ଣ, he was also founder member of BJD। କ'ଣ କରିବା, ସିଏ ବି ନିଜେ ଭୁଲି ସାରିବେଣି ସେ କେଉଁ ଦଳରେ ଅଛନ୍ତି କି କ'ଣ କରୁଛନ୍ତି। ରମେଶ ପ୍ରଧାନ, ନବୀନ ବାବୁ MLA, MP ତାଙ୍କ ଦଳର ବଡ଼ ବଡ଼ ନେତାମାନଙ୍କୁ ଦେଖା ଦେଉନାହାନ୍ତି। ଆଶ୍ଚର୍ଯ୍ୟର କଥା, ଯେଉଁଠି ପାଣ୍ଡିଆନ ବାବୁ କହୁଛନ୍ତି ଯିଏ ଅଧିକ ଭୋଟ ପାଇବ ମୁଁ ଆଣିକି ତାଙ୍କୁ ଦେଖା କରେଇଦେବି। ଏଇ ତ ହେଉଛି ବିଜୁ ଜନତା ଦଳ। କ୍ରେଜି ମି କ୍ରେଜି, ଓହୋ, ଏବଂ ପଢ଼ିବା ଭାରି ବି excellent. Odisha needs mostly dynamic, vast experience, knowledge, broader visionary development. ଏ ସବୁ କଥା ସମସ୍ତେ ଆମେ ବି ଚାହୁଁଛୁ ଓଡ଼ିଶାର ଉନ୍ନତି ହେଉ। Siddhartha Sutar, allowing the sale of tribal land would had benefited the Christian missionary. Exactly. କେବଳ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ, ଆଦିବାସୀମାନଙ୍କୁ ପୁରା ଲଣ୍ଡା କରିବା ପାଇଁ ଇଏ ଥିଲା ଆଦିବାସୀ ପ୍ରେମୀ। ଇଏ ଠିକ୍ କହିଛନ୍ତି ସିଦ୍ଧାର୍ଥ ବାବୁ। ଏକ୍ଜାକ୍ଟଲି, ମୁଁ ବାରମ୍ବାର ସେଇ କଥା କହୁଛି, ଲାଭ କ'ଣ, କ୍ଷତି କ'ଣ। ଏବେ ଆପଣ ଠିକ୍ କଥାଟି ଧରିଛନ୍ତି। କେବଳ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ସାହାଯ୍ୟ କରିବା ପାଇଁ, ଆଦିବାସୀମାନଙ୍କୁ ଲଣ୍ଡା କରିକି ପୁରା ବାର ଘର ସର୍ବହରା କରେଇଦେବା ପାଇଁ ଏ ଯୋଜନା ଥିଲା। ଯାହା ହେଉ, ତାଙ୍କର ଯେଉଁ ଚୈତନ୍ୟ ଉଦୟ ହେଇଛି, ତାକୁ ପ୍ରତ୍ୟାହାର କରି ନେଇଛନ୍ତି, ଇଏ ଏକ ଭଲ କଥା। ଇଏ ଥିଲା ଆଜିର ଗୁମର କଥା। ଆପଣ ଭାବିବେ ଏ ରାଜ୍ୟ ବଦଳୁଛି ନା ବଦଳୁ ନାହିଁ, ଟ୍ରାନ୍ସଫର୍ମେସନ୍ ଆଡ଼କୁ ଯାଉଛି ନା ନାହିଁ। ଉତ୍ତର ରଖିବେ, ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ କେବେ ଭୁଲିବେ ନାହିଁ ଟଚ୍ କରିବାକୁ। ନୋଟିଫିକେସନ୍ ପାଇବେ ଆମେ ଯାହା କରୁଛୁ। ଏବଂ ସେୟାର କରିବେ, ଲାଇକ୍ କରିବେ, ଖୁସିରେ ରହିବେ। ଖୁସିରେ ରହିଲେ ଖୁସି ବାଣ୍ଟି ଚାଲିବେ। ଜୟ ଶ୍ରୀରାମ।